ଆଉ 90 ଦିନ ପରେ ମିଳିବ କାଇ ଚଟଣିକୁ ଜିଆଇ ଟ୍ୟାଗ। ମୟୂରଭଞ୍ଜର ଅତି ପୁରାତନ ଲାଲ ପିମ୍ପୁଡ଼ି ତଥା ପାରମ୍ପରିକ ଔଷଧୀୟ ଖାଦ୍ୟ କାଇ ଚଟଣିକୁ ଜିଆଇ ଟ୍ୟାଗ ମିଳିବ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ ମିଳିବାର ପ୍ରକ୍ରିୟା ରହିଛି। 2020 ମସିହା ମାର୍ଚ୍ଚ ମାସରେ ମୟୂରଭଞ୍ଜ କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଢ଼ିଆଲ ପ୍ରଥମେ କାଇ ଚଟଣିର ଔଷଧୀୟ ଗୁଣ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡା ଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କରି କରୋନା ଭଳି ମହାମାରୀର ପ୍ରତିଷେଧକ ସହଜରେ ମିଳିପାରିବ ବୋଲି ନିଜ ସମୀକ୍ଷାରେ ଦର୍ଶାଇଥିଲେ। ଯଶୀପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓୟୁଏଟି ମାଧ୍ୟମରେ ଆରମ୍ଭ ହୋଇଥିଲା ଏହାର ଆବେଦନ ପ୍ରକ୍ରିୟା।
ଏଇଟା ତ ବହୁତ ସଂଘର୍ଷ ଦୀର୍ଘ ଦିନର। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯେକୌଣସି ଜିଆଇ ଟ୍ୟାଗରେ ଗୋଟେ ନୋଟିଫିକେସନ୍ ପାଇବା ପାଇଁ ବହୁତ ସଂଘର୍ଷର କଥା, ଦୀର୍ଘ ଦିନର ପ୍ରୋସେସ୍ ଇଏ। କିନ୍ତୁ ଆମେ ସୌଭାଗ୍ୟକୁ 3 ବର୍ଷ ଭିତରେ ନୋଟିଫିକେସନ୍ ପାଇପାରିଛୁ। ଡିସେମ୍ବର 2020ରେ ହିଁ ଆପ୍ଲାଏ ହେଇଥିଲା, 2023 ଅଗଷ୍ଟରେ ନୋଟିଫିକେସନ୍ ପାଇଛୁ। ନିଶ୍ଚୟ ମୟୂରଭଞ୍ଜ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ।
କେନ୍ଦ୍ର ସରକାରଙ୍କ ସଦ୍ୟ ପ୍ରକାଶିତ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଜର୍ନାଲର 52 ନମ୍ବର ପୃଷ୍ଠାରେ ବିସ୍ତୃତ ଭାବରେ ଏହାର ବିବରଣୀ ପ୍ରକାଶ ପାଇଛି। ଏଭଳି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ ମିଳିଲେ ଏହା ମୟୂରଭଞ୍ଜ ଏବଂ ଶିମିଳିପାଳର ଖାଦ୍ୟ ସହିତ ପୁରା ବିଶ୍ୱକୁ ଏକ ସୁସ୍ୱାଦୁ ଖାଦ୍ୟ ବା ଔଷଧ ଭାବରେ ପ୍ରସାରିତ ହୋଇପାରିବ। ବାରିପଦାରେ ଶିମିଳିପାଳ କାଇ ଚଟଣି ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ଇଞ୍ଜିନିୟର ନୟାଧର ପଢ଼ିଆଲ ଏବଂ ଗବେଷକ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତକାଲି ରାତିରେ ଜିଆଇ ରେଜିଷ୍ଟ୍ରି ଅଫ୍ ଚେନ୍ନାଇର ଜର୍ନାଲରେ ଏଇଟା ଆମର ପବ୍ଲିଶ ହେଇଯାଇଛି। ପବ୍ଲିଶ ହେଇଯାଇଛି ମିନ୍ସ ଇଏ ମାନେ ଏଟାକୁ ଆକ୍ସେପ୍ଟ କରିନେଲେ, ଜିଆଇ ଟ୍ୟାଗ ପାଇଁ ଏଟା ଆକ୍ସେପ୍ଟ ହେଇଗଲା। କେବଳ ଔପଚାରିକତା ଦୃଷ୍ଟିରୁ ଯେଉଁଟା 90 ଡେଜ୍ ମାନେ ରଖନ୍ତି ଯେ କାଳେ କୁଆଡ଼େ ଅବଜେକ୍ସନ୍ ଆସିବ, କ'ଣ ଆସିବ, ସେଇଟା ପାଇଁ ସେମାନେ ରଖିଛନ୍ତି। ଆଉ 90 ଡେଜ୍ ସେଇ ଅବଧି ସରିଗଲା ପରେ, 90 ଡେଜ୍ କ୍ରସ୍ କରିଗଲା ପରେ ଆମକୁ କାଇ ଚଟଣିର ଜିଆଇ ଟ୍ୟାଗ ମିଳିଯିବ।
ତେବେ 90 ଦିନ ପରେ କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ, ସେଥିପାଇଁ ସମସ୍ତେ ବେଶ୍ ଖୁସି ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।